ତାଙ୍କର ସେ ଜନମାନସରେ ଅଛନ୍ତି। ଜନସେବା କରିବାରେ ତାଙ୍କର ବହୁତ ଉତ୍କଣ୍ଠା ଆମେ ଦେଖିଛୁ। ସେଥିପାଇଁ ଆମେ ତାକୁ ସମର୍ଥନ କରିଛୁ। ଏ ବିଜୟ ଯେଉଁ ଲକ୍ଷ୍ୟରେ ଜନସାଧାରଣ ଦେଇଛନ୍ତି, ତାଙ୍କର ସେଇ କାର୍ଯ୍ୟ ବିଜୟ ବି ନିଶ୍ଚିତ ହେବ, ସେ ନିଶ୍ଚିତ କରିବେ।
ଯୋଉଠି ଦେବେ।
ମୁଁ ନଳିନୀ ନାୟକ। ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ମୋତେ ପଞ୍ଚାୟତବାସୀ ବାଛିଛନ୍ତି, ଜନସାଧାରଣ ମୋତେ ଭୋଟ ଦେଇଛନ୍ତି ଏବଂ ମଧ୍ୟ ଜିତେଇଛନ୍ତି। ଆଗକୁ ସେମାନଙ୍କର ଯାହା ଆଶା ଭରସା, ମୁଁ ତାଙ୍କ ପାଖରେ ଚିରଋଣୀ ରହିବି। ସେମାନେ ମୋ ପାଖରେ ହାତ ବଢ଼େଇଲେ ବି ମୋତେ ଆଗକୁ ନେଇପାରିବେ ଆଉ ସେମାନେ ବି।
ଏ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆପଣ କାର୍ଯ୍ୟ କରିବେ ନାଇଁ କି?
ପଞ୍ଚାୟତର ଉନ୍ନୟନ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବେ, ଯାହା ଆପଣ ସେମାନଙ୍କର ଇଚ୍ଛା ପୂରଣ ହେବ।
ନା ନିବାସୀ, 11 ନମ୍ବର ୱାର୍ଡ଼।
ଆପଣ ଜଣେ ନବନିର୍ବାଚିତ ସରପଞ୍ଚକୁ ପାଇଲେ ନାଇଁ କି, ମହିଳା ସରପଞ୍ଚ ଯିଏକି ନଳିନୀ ନାୟକଙ୍କୁ।
ଆଜ୍ଞା।
କ'ଣ କହିବେ, କେତେ ଭରସା ତାଙ୍କ ଉପରେ ରହିଛି, ଆଶା ଭରସା ଆପଣଙ୍କର?
ଆମର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଯେ ଯେତିକି କାମ ରହିଛି ସେସବୁ କାମ ତୁଲେଇବା ପାଇଁ। ତେଣୁ ସିଏ ଆମେ ତାଙ୍କ ପାଖକୁ ସେଇ ସକାଶେ ଆସିଛୁ ଯେ ଆମ କାମ କେମିତି ହେବ।
ମୁଁ ଚନ୍ଦ୍ରଭାନୁ ନାୟକ।
ଆପଣଙ୍କର ଏଇ ଗୋରଡ ପଞ୍ଚାୟତ ନାଇଁ କି?
ହଁ।
ଆଚ୍ଛା, ଏଥିରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ନଳିନୀ ପ୍ରଭା ନାୟକ ବିଜୟ ହେଇଛନ୍ତି ନାଇଁ କି? କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ନାଇଁ, ମୁଁ ତ କେତେବେଳେ ଖୁସି ନୁହେଁ। ମୁଁ ଏ ପ୍ରଥମ ଶ୍ରେୟ ଦେବି ମୋର ଗୋରଡ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ମୁରବୀ ଆଉ ମୋର ବନ୍ଧୁ, ମୋର ସହଯୋଗୀମାନଙ୍କୁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବି, ଯାହାର ଆଶୀର୍ବାଦ, ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି ଜୟଯୁକ୍ତ କରିଛି। ମୋର ସେ ଜୟଯୁକ୍ତ ମୋର ବିଜୟ ନୁହେଁ, ସେମାନଙ୍କର ବିଜୟ, ମୁଁ ନିମିତ୍ତ ମାତ୍ର।
ତେବେ କୁହନ୍ତୁ, କ'ଣ ସବୁ ସମସ୍ୟା ରହିଛି ଯାହାକି ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବେ ଯେ ଏଇ କାର୍ଯ୍ୟ କରିବେ ବୋଲି?
ନାଇଁ, ମୁଁ ତ କେବେ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ। ମୁଁ କାମ କରିବାରେ ବିଶ୍ୱାସ କରେ। ଆଉ ତଥାପି କିଛି ଏଜେଣ୍ଡା ଲୋକମାନଙ୍କୁ ଦିଆଯାଇଛି। ସର୍ବପ୍ରଥମେ 12B canal ନୂଆପୋଖରୀ ଠାରୁ ଗୌଡ଼ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କେଉଁଭଳି ଭାବେ ହେବ, ଆଉ ମୋ ଗ୍ରାମରେ ମାଆଙ୍କ ବୁଢ଼ୀଜାଙ୍ଗୁଳିଙ୍କ ମନ୍ଦିର ଅଛି, ତା'ର ସୌନ୍ଦର୍ଯ୍ୟକରଣ ଏବଂ କେଉଁଭଳି ଭାବେ ଉନ୍ନତି ହେବ, ରକ୍ଷଣାବେକ୍ଷଣ କରାଯାଇପାରିବ। ଆଉ ତତ୍ସହିତ ଆମ ଗ୍ରାମ ମେଡ଼ିକାଲର ଭଲ ଡାକ୍ତରଟିଏ ରଖି ମେଡ଼ିକାଲକୁ ଡେଭଲପମେଣ୍ଟ କରିବାରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ସମ୍ବିତ ରାଉତରାୟଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ସେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି ଆଉ ସେ ମୋ ସହିତ ଅଛନ୍ତି। ମୁଁ ତାଙ୍କୁ ଯାହା କହିବି, ସେ ମୋ ଗ୍ରାମ ପଞ୍ଚାୟତବାସୀମାନଙ୍କ ପାଇଁ କରିବେ। ମୋର ତାଙ୍କ ଉପରେ ବହୁତ ଭରସା ରହିଛି।